ମୁଁ କାଳୁରାମ ପଣ୍ଡା, ଶ୍ରୀ ଗୋପାଳ ଗୋସେବା ସମିତିର ସମ୍ପାଦକ।
ଆଜି ବୈଠକ ବସିଥିଲେ, କ'ଣ ସବୁ ଆଲୋଚନା ହେଇଛି?
ଆଜି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ମାଧ୍ୟମରେ ଆମେ ଏଇ ଜୟପୁରବାସୀ ତଥା ଜୟପୁର ଗୋଭକ୍ତ ଓ ଗୋସେବାମାନଙ୍କୁ ଗୋଟେ ଅନୁରୋଧ ଦେବାକୁ ଚାହୁଁଛୁ ଯେ ଆସନ୍ତା 27 ତାରିଖ ଦିନ ଯେଉଁ ଆମର ସାରା ଭାରତର ସାଧୁ ସନ୍ଥ, ଗୋ ସେବା ଏବଂ ଗୋରକ୍ଷକମାନଙ୍କ ତତ୍ତ୍ୱାବଧାନରେ କରାଯାଇଛି ଯେ ଆସନ୍ତା 27 ତାରିଖ ଦିନ ଆମେ ଏକ ଗୋ ସମ୍ମାନ ଆହ୍ୱାନ ଦିବସ ରୂପେ ପାଳନ କରାଯିବା ପାଇଁ ଓ ଏହାର ଲକ୍ଷ୍ୟ ହେଲା ଯେ ଆମେ ଏହାଦ୍ୱାରା କିପରି ଆମର ଦେଶୀ ଗୋବଂଶକୁ ରକ୍ଷା କରିପାରିବା ଏବଂ ଆମର ଗୋମାତାଙ୍କୁ ରାଷ୍ଟ୍ରମାତା ଭାବରେ ଧ୍ୟାନ ଦିଆଯିବ, ଗୋମାତା ହିସାବରେ ରଖାଯିବ।
କ'ଣ କାର୍ଯ୍ୟ?
ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ଯେ ସମସ୍ତ ଜୟପୁରବାସୀ ଓ ସମସ୍ତ ଗୋସେବକ ଗୋଭକ୍ତମାନେ ସକାଳ 8 ଘଣ୍ଟାରେ 27 ତାରିଖ ଦିନ, ଏପ୍ରିଲ 27 ତାରିଖ ସୋମବାର ଦିନ ସକାଳ 8 ଘଣ୍ଟାରେ ରାଜାନଗର ଛକରେ ପହଞ୍ଚି ବହୁ ସଂଖ୍ୟାରେ ଆମେ ଉପସ୍ଥିତ ରହି ସେଠାରୁ ଏକ ବାଇକ୍ ରାଲି ବାହାରିବା ତହସିଲଦାରଙ୍କ ଅଫିସ ପର୍ଯ୍ୟନ୍ତ। ଏହା ଆମର ମହୋଦୟା, ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ରାଜ୍ୟପାଳ ମହୋଦୟ ତଥା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ତହସିଲଦାରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦେବା। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ।
ମେମୋରାଣ୍ଡମର କ'ଣ ସବୁ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଏଗୁଡ଼ା ସବୁ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କିପରି ଗୋ ହତ୍ୟା ରଖିବା, ଗୋ ହତ୍ୟାକୁ ବନ୍ଦ କରିବା, ଗୋବଂଶ ବୃଦ୍ଧି କରିବା ଏବଂ ଗୋମାତାକୁ ରାଷ୍ଟ୍ରମାତା ଭାବରେ ପରିଚିତ କରାଇବା। ଏହା ହିଁ ଏହାର ଲକ୍ଷ୍ୟ, ଆଉ କିଛି ନାହିଁ। ମୁଖ୍ୟ ଲକ୍ଷ୍ୟ ହେଲା ଯେ ସମସ୍ତ ଭାରତବର୍ଷ ସମସ୍ତ ଗୋସେବକ ଏବଂ ଗୋଭକ୍ତମାନଙ୍କ ଦ୍ୱାରା ଯେ ସମସ୍ତଙ୍କର ଲକ୍ଷ୍ୟ ହେଲା ଆମେ କିପରି ଗୋ ହତ୍ୟା ବନ୍ଦ କରାଯାଉ ଏବଂ ଗୋମାତାଙ୍କ ରକ୍ଷା କରାଯାଉ ଏବଂ ଗୋମାତାଙ୍କୁ ରାଷ୍ଟ୍ରମାତାର ଧ୍ୱଜା ଦିଆଯାଉ। ଏହା ହିଁ ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ମୁଁ ହିନ୍ଦୁ ସମାଜରୁ କିରଣ କୁମାର କହୁଥିଲି। ବୈଠକର ନିଷ୍ପତ୍ତି ଥିଲା ଆଜ୍ଞା, ଦେଖନ୍ତୁ, ଆମର ଭାରତ ଦେଶର, ସମଗ୍ର ଭାରତ ଦେଶରେ ଗୋ ହତ୍ୟା, ଗୋ ଚାଲାଣ ହେଉଛି ଆଉ ଗୋ ମାତାଙ୍କୁ ଗୋଟେ ଉଚ୍ଚ ସ୍ଥାନ ଦେବା ପାଇଁ ଗୋ ମାତାର ଆଖ୍ୟା ଦିଆଯାଉ ବୋଲି ଗୋଟେ ସରକାରଙ୍କୁ ଦାବି କରାଯାଉଛି। ହେଲେ ଆମର ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ଦୀର୍ଘ କିଛି ବର୍ଷରୁ ସେମାନେ ପ୍ରୟାସ କରି ଆସିଛନ୍ତି ପୂର୍ବରୁ, ମାତ୍ର ଆଜି ପର୍ଯ୍ୟନ୍ତ ସେମାନେ ସମସ୍ତେ ବିଫଳ ହେଇଛନ୍ତି। ମାତ୍ର ଆଜି ଏପ୍ରିଲ 27 ତାରିଖରେ ଗୋଟେ ବହୁତ ବୋଲେ ବିରାଟ ଲେଭେଲରେ ଗୋଟେ ଶୋଭାଯାତ୍ରା ହେବ। ସେ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ତହସିଲଦାରଙ୍କୁ ଯାଇକି ଗୋଟେ ଦାବିପତ୍ରଟା ଦେବୁ ଯେ ଭାରତ ଦେଶରେ ଯେତିକି ବି ଗୋ ହତ୍ୟା ହେଉଛି, ସବୁ ଗୋ ହତ୍ୟା ବନ୍ଦ ହଉ ଆଉ ଗୋ ଚାଲାଣ ବନ୍ଦ ହଉ ଆଉ ଗୋ ମାତାର ଆଖ୍ୟା ଦିଆଯାଉ ବୋଲି ତାରେ ଲିଖିତ ଭାବରେ ଥିବ। ତା ସହିତ ଏହା କେବଳ ଆମର ଜୟପୁରରେ ସୀମିତ ନାହିଁ, ସମଗ୍ର ଭାରତ ଦେଶରେ 5400ଟି ତହସିଲ ଲେଭେଲରେ ଆଟ୍ ଏ ଡେ ବୋଲେ ଗୋଟିଏ ସମୟରେ, ଗୋଟିଏ ଦିନରେ ସେ ଦାବିପତ୍ର ନେଇକି ଦିଆଯିବ। ଆଉ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏ ଦାବିକୁ ସେ ମାନିବେ। ତା ସହିତ ସମଗ୍ର ଆମର ଜୟପୁର ବାସିନ୍ଦା ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ସମସ୍ତେ ଆପଣମାନେ ନିଜର କୌଣସିଟା ଶୋଭାଯାତ୍ରା କି ରାଜନୈତିକ ଉଦ୍ଦେଶ୍ୟ ବୋଲି ଭାବନ୍ତୁ ନାହିଁ। ଏହା ହେଉଛି ଆମର ହିନ୍ଦୁର ସଂସ୍କୃତି, ହିନ୍ଦୁତ୍ୱକୁ ନେଇକିନା ଚିନ୍ତାଧାରାରେ ଅଛି ଗୋମାତାଙ୍କୁ ଗୋଟେ ସମ୍ମାନ ଦେବାର ବିଷୟଟା। ଆଉ ତା ସହିତ ଏହା ହେଉଛି ଗୋଟେ ବହୁତ ଐତିହାସିକ ସମୟଟା। ଆପଣମାନେ ବର୍ଷର କୌଣସି ଶୋଭାଯାତ୍ରା, କୌଣସି ପର୍ବପର୍ବାଣୀ ନ ଆସିଲେ ମଧ୍ୟ ଆପଣମାନେ 27 ଏପ୍ରିଲରେ ଯାହା ହେବାକୁ ଯାଉଛି, ସେଇ ଦିନ ପାଇଁ ଗୋଟିଏ ଘଣ୍ଟାଟି ସମୟ ଆପଣ ଆମକୁ ଦିଅନ୍ତୁ ଆଉ ଗୋମାତାଙ୍କର ଆପଣ ସମୟ ଦେବେ ବୋଲି ମୁଁ ଆଶା କରୁଛି। ଜୟ ଶ୍ରୀରାମ।
ନମସ୍କାର, ମୋ ନାଁ ଶ୍ରୀ ରାମନାଥ ସାହୁ। ଗୋପାଳ ଗୋସେବା ସମିତିର, ଶ୍ରୀ ଗୋପାଳ ଗୋସେବା ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଟ୍ରଷ୍ଟି ଅଛି। ଆମର ଆସନ୍ତା 27 ତାରିଖ, ଏପ୍ରିଲ 27 ତାରିଖ ଦିନ ସାରା ଭାରତରେ ଗୋମାତାଙ୍କୁ ସମ୍ମାନ ଦିବସ ପାଳନ କରିବା ପାଇଁ ସାଧୁସନ୍ଥମାନେ ଗୋଟିଏ ଡିସିସନ୍ ନେଇଛନ୍ତି। ସେହି ଡିସିସନ୍ ହିସାବରେ ସେମାନଙ୍କ ଆହ୍ୱାନ କ୍ରମେ ଆମକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ସମସ୍ତେ ନିଜ ନିଜ ତହସିଲର ତହସିଲଦାରଙ୍କ ପାଖରେ ଆମେ ଗୋଟେ ଦାବିପତ୍ର ଦେବା, ଯେଉଁ ଦାବିପତ୍ରରେ କି ଆମେ ଗୋମାତାକୁ, ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରଜାତି ଆମ ନିଜ ଦେଶର ଦେଶୀ ଯାହାକୁ କୁହାଯାଏ, ତାକୁ କେମିତି ରକ୍ଷା କରିବା, ଗୋ ହତ୍ୟା ବନ୍ଦ କରିବା, ଗୋମାଂସ ଯେଉଁ ଚାଲାଣ ହେଉଛି ତାକୁ କେମିତି ବନ୍ଦ କରାଯିବ, ଏସବୁକୁ ନେଇକି ଆଉ ଗୋମାତାକୁ ଆମେ ରାଷ୍ଟ୍ରମାତା ହିସାବରେ ତାଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ଡିକ୍ଲେୟାର କରିବା ପାଇଁ ଭାରତ ସରକାରଙ୍କ ପାଖରେ ଦାବି କରିବା। ଏଥିପାଇଁ ଆମକୁ ସାଧୁ ସନ୍ଥମାନେ ଉତ୍ସାହିତ କରିଛନ୍ତି। ସେହି ଉତ୍ସାହିତ ହିସାବରେ ଆମେମାନେ ଆଜି ଏକତ୍ରିତ ହୋଇଛୁ ଏବଂ 27 ତାରିଖ ଦିନ ଏହି ରାଲି ବହୁ ମାତ୍ରାରେ ଲୋକ ଯୋଗ ଦେଇ ତାକୁ ସାଫଲ୍ୟ କରିବା ପାଇଁ ମୁଁ ଜୟପୁରବାସୀଙ୍କୁ ଅନୁରୋଧ କରୁଛି।